ଏଇଟା ମୋର ଅଫିସ।
ଆଲୋଚନା କରୁଥିଲେ। କଲ୍ୟାଣ ମଣ୍ଡପ ଭିତରେ କେମିତି ଅଫିସ ରହିଛି?
ଆରେ କଲ୍ୟାଣ ମଣ୍ଡପ ଏଠି କିଛି ଅପରେଟ୍ ହିଁ ହଉନି।
କିନ୍ତୁ
ଆପଣ please, we are not answerable to any of the medias. ଆମକୁ ଯାହା ବି ଏକ୍ସପ୍ଲେନେସନ ଆମେ ଦବୁ, ଆମ ବିଏମସି ଅଫିସକୁ ଦବୁ। Why are we answerable to you? Not at all.
ଏଥିରେ ହେଉଛି ଇଏ ଗୋଟେ କମର୍ସିଆଲ ୟୁନିଟ୍ ଅଛି। ଇଏ କମର୍ସିଆଲ ୟୁନିଟ୍ ପାଇଁ ଯେଉଁ ଆପଣଙ୍କର ବିଲ୍ଡିଂ ପ୍ଲାନ୍ ଯେଉଁ ଭଳିଆ ଭାବରେ ଆପ୍ରୁଭାଲ୍ ହେବା କଥା, ଇଏ ଆପ୍ରୁଭାଲ୍ କରିନାହାନ୍ତି। ଏବଂ କମର୍ସିଆଲ ୟୁନିଟ୍ ହେଲା ପରେ ତାଙ୍କର ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ରିଭିଜନ୍ ହେବା କଥା, ତା ପାଇଁ ପଦକ୍ଷେପ ନେଇନାହାନ୍ତି, ଡକ୍ୟୁମେଣ୍ଟ ଦେଇନାହାନ୍ତି। ଏଥିରେ ଆପଣଙ୍କ ଦେଖନ୍ତୁ, ଆଡିକୁଏଟ୍ ପାର୍କିଂ ସ୍ପେସ୍ର ବ୍ୟବସ୍ଥା କରିନାହାନ୍ତି, ଗାର୍ବେଜ୍ ମ୍ୟାନେଜମେଣ୍ଟ କରିନାହାନ୍ତି, ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି। ଏସବୁ ଅସୁବିଧା ହେବା ଦ୍ୱାରା ଆମ ଯେଉଁ ସ୍କ୍ରୁଟିନି କମିଟି ରହିଲା ବିଏମ୍ସି ହେଡ଼୍ ଅଫିସରେ, ସେ ଡିସିସନ୍ ନେଲା ପରେ ଏଗୁଡ଼ିକ ଆରମ୍ଭ ହୋଇଛି।
ସାର୍, ଆଜିଠୁ ହିଁ ଆପଣମାନେ ଷ୍ଟାର୍ଟ କରିଛନ୍ତି, କେତୋଟି କଲ୍ୟାଣ ମଣ୍ଡପ ସର୍ଟଲିଷ୍ଟେଡ୍ ହେଇଛି?
ଆମର ମୋ ଜୋନ୍ କଥା କହୁଛି, ମୋର ଏଇ 38ଟା ଭିତରୁ 16 ନା 17 ଜଣ ଦେଇଛନ୍ତି ଲିଷ୍ଟ। ତାପରେ ସନ୍ଧ୍ୟା ସୁଦ୍ଧା ଆମେ ଦେଖିବା ଆଉ କ'ଣ ତା ଭିତରେ ଇମ୍ପ୍ରୁଭମେଣ୍ଟ ହେଇଛି। ଯେଉଁଗୁଡ଼ିକ ନଦେବେ ସେଗୁଡ଼ିକ ଫେଜ୍ ୱାଇଜ୍ କରାଯିବ।
ଆଜି ଯାଏଁ କାହିଁକି ବିଏମସି ବିଡିଏ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆ ହେଉନଥିଲା, ଆଜି ହଠାତ୍ ନିଆହେଲା?
ତ ହଠାତ୍ ମୁଁ ଡିଟେଲ୍ କିଛି କହିପାରିବି ନାହିଁ କାହିଁ ହେଉନଥିଲା, ହେବା ଉଚିତ ଥିଲା, ହେଇନଥିଲା, କିନ୍ତୁ ଆଜି ତ ଆରମ୍ଭ ହେଉଛି।
ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବି, ଏ ହେଉଛି ଶହୀଦ ନଗର କଲ୍ୟାଣ ମଣ୍ଡପ, ଯେଉଁ କଲ୍ୟାଣ ମଣ୍ଡପକୁ ଆଜି ସିଲ୍ କରାଯାଉଛି। କଲ୍ୟାଣ ମଣ୍ଡପରେ ଯିଏ କର୍ମକର୍ତ୍ତା ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେ ସେ କ'ଣ କହୁଛନ୍ତି।
ତ ତାପରେ ଯାଇକି ଆମେ ଅପରେଟ୍ କରିବୁ କି କ'ଣ ଚିନ୍ତା କରିବୁ, ବଟ୍ ଫିଲହାଲ ଏଠି ମୋର ଆଉ ଗୋଟେ ପ୍ରାଇଭେଟ କମ୍ପାନୀର ଅଫିସ ଚାଲିଛି।
ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା।
We are not operating here any ମଣ୍ଡପ, ଏଠି କିଛି ଚାଲିନି।
ମ୍ୟାଡାମ, କଲ୍ୟାଣ ମଣ୍ଡପ ଏଠି ଅଛି, ବାହାଘର ହେଉଛି ଏଠି, ଲୋକ କହୁଛନ୍ତି, ଆପଣମାନେ କେମିତି ରୁଲ୍ ନ ମାନି?
ହଉନି, ଆଉ ହଉନି। ଯେହେତୁ ଏଠି ପାର୍କିଂ ପାଇଁ ନୋଟିସ୍ ଆସିଥିଲା, ଆମେ ଗୋଟେ ଆଗ୍ରିମେଣ୍ଟ ହେଲା ପରେ ଯାଇକି ଆମେ କରିବୁ। ଏଠି ଆଉ କରୁନୁ, ଆମେ ବନ୍ଦ କରିଦେବୁ।
କେବେଠୁ ପାର୍କିଂ ପାଇଁ ନୋଟିସ୍ ଆସିଥିଲା?
ଆମେ କାଲି ପହର ଦିନ ଯାଇକି କମ୍ପ୍ଲାଏନ୍ସ ଦେଇକି ଆସିଛୁ ବିଏମସି ଅଫିସର।
ଆଜ୍ଞା, ଆପଣଙ୍କୁ 2.5 ମାସ ହେଲା ସମୟ ଦିଆଯାଇଥିଲା, ତଥାପି ଆପଣମାନେ କେମିତି କରୁଥିଲେ ଏଠି ବାହାଘର?
ଆରେ ଆମେ ଆଗ୍ରିମେଣ୍ଟ ଗୋଟେ ଚାଲିଛି ଆମର ପାର୍କିଂ ସ୍ପେସ୍ ଭଡ଼ାରେ ନେବା ପାଇଁ କି, ତ ସେଇଟା ହେଲା ପରେ ଯାଇକି ଆମେ କରିବୁ।
କିନ୍ତୁ ଆମକୁ ଖବର ଆସୁଛି ଯେ ଏଠି କିଛି ଦିନ ତଳେ, ଆଜକୁ 15 ଦିନ ତଳେ ମଧ୍ୟ ଗୋଟିଏ ବାହାଘର କରାଯାଇଥିଲା, ସେ ସମୟରେ ବି ଭିଡ଼ ଉପୁଜୁଛି। କେମିତି notification ଆସିଛି?
No idea, because I don't belong to this, okay?
ଆଜି ଯେତେବେଳେ ଆପଣମାନଙ୍କ ସିଲ୍ କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଶୁଣନ୍ତୁ, ଶୁଣନ୍ତୁ, ଆମେ ମଣ୍ଡପର ନୁହେଁ, ମୋର ପ୍ରାଇଭେଟ ଲିମିଟେଡ କମ୍ପାନୀ ଏଠି ଅଫିସ ଅଛି, ହେଲା।
ନିଶ୍ଚୟ ଆପଣ ଦେଖୁଛନ୍ତି, ଏଠି କଲ୍ୟାଣ ମଣ୍ଡପରେ ଆଉ ଗୋଟିଏ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି, କଲ୍ୟାଣ ମଣ୍ଡପରେ ମଧ୍ୟ ପ୍ରାଇଭେଟ ଅଫିସ କରାଯାଉଛି। ଗୋଟେ ପଟେ କଲ୍ୟାଣ ମଣ୍ଡପରେ ବାହାଘର କରାଯାଉଛି, ଯାହାକୁ ନେଇ ଟ୍ରାଫିକ ସମସ୍ୟା ଉପୁଜୁଛି, ଅନ୍ୟପଟେ କଲ୍ୟାଣ ମଣ୍ଡପରେ ପ୍ରାଇଭେଟ ଅଫିସ ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଆଜି ବିଏମସି ବିଡିଓର ଜଏଣ୍ଟ ସ୍କ୍ୱାଡ୍ ଏଠାରେ ପହଞ୍ଚିଛନ୍ତି, ଯେଉଁ ଜଏଣ୍ଟ ସ୍କ୍ୱାଡ୍ ପକ୍ଷରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରୁଛନ୍ତି। ମ୍ୟାଡାମ, କଲ୍ୟାଣ ମଣ୍ଡପରେ ଆପଣମାନେ କେମିତି ପ୍ରାଇଭେଟ ଅଫିସ କରୁଛନ୍ତି? ଆପଣଙ୍କୁ ପରମିଶନ ଥିଲା? କାହା ସହିତ ଆପଣମାନେ ଆଲୋଚନା କରୁଥିଲେ?
ଆରେ ଏଇଟା ମୋର ଅଫିସ।
କଲ୍ୟାଣ ମଣ୍ଡପ ଭିତରେ କେମିତି ଅଫିସ ରହିଛି?
ଆରେ କଲ୍ୟାଣ ମଣ୍ଡପ ଏଠି କିଛି ଅପରେଟ୍ ହିଁ ହଉନି।
କିନ୍ତୁ
ଆପଣ please, we are not answerable to any of the medias. ଆମକୁ ଯାହା ବି ଏକ୍ସପ୍ଲେନେସନ ଆମେ ଦବୁ, ଆମ ବିଏମସି ଅଫିସକୁ ଦବୁ। Why are we answerable to you? Not at all. ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବେ ପ୍ରତିକ୍ରିୟା ଏଠାରେ ପ୍ରକାଶ ପାଉଛି। ଅନ୍ୟପଟେ ଆପଣ ସୂଚନା ଦେବାକୁ ଚାହିଁବି, ବିଏମସି ବିଡିଏ ତରଫରୁ କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଉଛି। ଏଠି ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେ ଗୋଟିଏ ପ୍ରକାର ଉତ୍ତର ଦେଉଛନ୍ତି ଯେ କଲ୍ୟାଣ ମଣ୍ଡପ ଏଠି ଅପରେଟିଂ ହେଉନି, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଏଠାରେ ହିଁ ଏବେ ଲଗାତାର ଯେହେତୁ ବିବାହ ଋତୁ ଜାରି ରହିଛି, ଏଠାରେ ବାହାଘର କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରତ୍ୟେକ ସମୟରେ ଯେତେବେଳେ ବିବାହ ବ୍ରତଘର ଏଠାରେ କରାଯାଏ, ଟ୍ରାଫିକ୍ ସମସ୍ୟା ଉପୁଜିଥାଏ ଏବଂ ସେହି ଟ୍ରାଫିକ୍ ସମସ୍ୟା କଥା କୁହନ୍ତୁ, ଟ୍ରେଡ୍ ଲାଇସେନ୍ସ କଥା କୁହନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ କେନ୍ଦ୍ର କରିକି ହିଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମଣ୍ଡପକୁ ସିଲ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପେ କଲ୍ୟାଣ ମଣ୍ଡପକୁ ବର୍ତ୍ତମାନ ସିଲ୍ କରାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଠାରେ ବିଏମସି ବିଡିଏର ଯେଉଁ ଜଏଣ୍ଟ ସ୍କ୍ୱାଡ୍ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଉପସ୍ଥିତ ରହି କଲ୍ୟାଣ ମଣ୍ଡପକୁ ସିଲ୍ କରୁଛନ୍ତି। ନିଶ୍ଚୟ ରୂପେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଲ୍ୟାଣ ମଣ୍ଡପକୁ ସିଲ୍
ସେ ଭିତର ପଟେ ପୁରାନ୍ତୁ, ଭିତର ପଟେ, ଭିତର ପଟେ।
କରାଯାଉଛି। ବିଏମସି ବିଡିଏ ତରଫରୁ ଯେଉଁ ଜଏଣ୍ଟ ସ୍କ୍ୱାଡ୍ ଯେଉଁ ରହିଛନ୍ତି, ସେ ଜଏଣ୍ଟ ସ୍କ୍ୱାଡ୍ର କମିଟି ମେମ୍ବର ଏଠାରେ ଉପସ୍ଥିତ ରହିଛନ୍ତି। ଖୋଦ୍ ଏଠିକାର ଯିଏ ଜେଡିସି ଉପରେ ରହିଛନ୍ତି, ଜେଡିସିଙ୍କର ଅଧ୍ୟକ୍ଷତାରେ ହିଁ ଏହି ମଣ୍ଡପକୁ ବର୍ତ୍ତମାନ ସିଲ୍ କରାଯାଉଛି।
ତା ଭିତର ପୁରେଇ ଦିଅନ୍ତୁ ହୁକ୍ ଭିତରେ।
ଏବଂ ତାହାପରେ ଆପଣ ସୂଚନା ଦେଇପାରିବି, ଯେହେତୁ ନିୟମକୁ ଉଲ୍ଲଂଘନ କରାଯାଇଛି, ତେଣୁ ରାଜଧାନୀ ଭୁବନେଶ୍ୱର ପାଖାପାଖି 80ଟି କଲ୍ୟାଣ ମଣ୍ଡପକୁ ସର୍ଟଲିଷ୍ଟେଡ୍ କରାଯାଇଛି ଏବଂ 80ଟି କଲ୍ୟାଣ ମଣ୍ଡପରୁ ଆପଣଙ୍କୁ କହିବାକୁ ଚାହିଁବି, ଇଏ ସେଇ ପ୍ରଥମ କଲ୍ୟାଣ ମଣ୍ଡପ ଯେଉଁ କଲ୍ୟାଣ ମଣ୍ଡପକୁ କି ବର୍ତ୍ତମାନ ସିଲ୍ କରାଯାଉଛି।
ହଁ, ବାସ୍।
ଏଣିକି ଏହାପରେ ଏହି କଲ୍ୟାଣ ମଣ୍ଡପରେ କୌଣସି ବିବାହଘର କି ବ୍ରତଘର କରାଯାଇପାରିବ ନାହିଁ, କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ, କାରଣ ଯେହେତୁ କମର୍ସିଆଲ ଭାବେ ବ୍ୟବହୃତ କରାଯାଇଥାଏ ଏବଂ ଏଠାରେ ଯେଉଁ ନିୟମ ରହିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଟ୍ରେଡ୍ ଲାଇସେନ୍ସ କଥା ହଉ, ହୋଲ୍ଡିଂ ଟ୍ୟାକ୍ସ କଥା ହଉ, ପାର୍କିଂ କଥା ହଉ, ଏ ସମସ୍ତ ଫ୍ୟାସିଲିଟି ଏଠାରେ ନଥିବାରୁ ଏହି କଲ୍ୟାଣ ମଣ୍ଡପକୁ ଏବେ ସିଲ୍ କରାଯାଇଛି। ବିଳମ୍ବରେ ହଉ ପଛେ ବିଏମସି ବିଡିଓର ଚେତା ପଶିଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି, ଲୋକଙ୍କ କଥାକୁ ଗୁରୁତ୍ୱ ଏବଂ ଦୃଷ୍ଟିରେ ରଖିକି ହିଁ କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଉଛି ଏବଂ ଯାହାର ଫଳସ୍ୱରୂପ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ରହିଛନ୍ତି, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ପ୍ରାରମ୍ଭିକ ଭାବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଉଛି।
ହଁ,
ବିଳମ୍ବ ହୋଇଛି ସତ, କିନ୍ତୁ ବିଳମ୍ବ ପରେ ପରେ ମଧ୍ୟ ଚେତିଛି ବିଏମ୍ସି ବିଡିଏ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏବଂ ଧୀରେ ଧୀରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସମୟ ବଢ଼ିବା ସଙ୍ଗେ ସଙ୍ଗେ ଏହି ସିଲ୍ ପ୍ରୋସିଜିଅର ଆଗକୁ ବଢ଼ିବ ଏବଂ ଆସନ୍ତା 7 ଦିନ ମଧ୍ୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀର ପାଖାପାଖି 80ଟି କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନ ସାମନ୍ତରାୟଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ମୁଁ ଆଉ ବାଇଟ୍ ପାଇଁ ଟ୍ରାଏ କଲିନି ଝିଅଟା ନା।
ହଁ, ଯୋଉଟା ସିଷ୍ଟମ ନା କହିବ
ମାନେ ଗୋଟେ ରଖ।